ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁମ୍ଭ ସ୍ନାନକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ସେ ଟ୍ୱିଟ୍ କରି କହିଛନ୍ତି ଯେ କୁମ୍ଭ ସ୍ନାନ କଲେ ସମସ୍ତ ପ୍ରକାର ପାପ ଓ ଅପରାଧ କ'ଣ ଧୋଇ ହୋଇଯିବ, ଏ ପ୍ରଶ୍ନ ସେ କରିଛନ୍ତି। ନୋଟବନ୍ଦୀଠାରୁ ନେଇ ସାମ୍ପ୍ରଦାୟିକ ନିର୍ଯାତନା, ବେକାରୀ ସମସ୍ୟା, ଗରିବ ଓ ଚାଷୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ମୋଦିଙ୍କୁ ଦେଶବାସୀ ସହଜରେ କ୍ଷମା କରିବେନି ବୋଲି ମାୟାବତୀ କହିଛନ୍ତି। ସେପଟେ ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫେଇ କର୍ମୀଙ୍କ ପାଦ ଧୋଇବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରପ୍ରଦେଶରେ ରାଜନେତା ଏବଂ ସେ କହିଛନ୍ତି କି ମୋଦିଙ୍କ ଏହି କାର୍ଯ୍ୟକଳାପ ଆରଏସ୍ଏସ୍ରୁ ପ୍ରେରିତ। ଏନେଇ ମୋଦି ସୋସିଆଲ ମିଡିଆରେ କଟାକ୍ଷର ଶିକାର ମଧ୍ୟ ହୋଇଛନ୍ତି। ପାଦ ଧୋଇବା ବଦଳରେ ସଫେଇ କର୍ମୀଙ୍କୁ ଉତ୍ତମ ପୋଷାକ ପ୍ରଦାନ କରିବା ଉଚିତ ହୋଇଥାନ୍ତା ବୋଲି କଂଗ୍ରେସ ନିଜ ମତ ରଖିଛି।